ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର କିଛି ପ୍ରମୁଖ ଖବର। ତାରିଖ 13 ଫେବୃଆରୀ 2024, ମଙ୍ଗଳବାର। ରାଜ୍ୟରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ମିଳିଲା ରାଜ୍ୟସଭା ଟିକେଟ। ରାସନ କାର୍ଡ ଥିଲେ ଏବେ ମିଳିବ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ଯୁବବର୍ଗଙ୍କୁ ବିନା ସୁଧରେ ମିଳିପାରିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। 14ଟି ବିଭାଗରେ 27ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟର ମୋହର। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ସାକ୍ଷ୍ୟ ଦେଲେ ପ୍ରତ୍ୟକ୍ଷଦର୍ଶୀ ରୀମା ରାଣୀ। ଏବେ ବିଜେପିର ଫୋକସରେ ଓଡ଼ିଶା। ଓଡ଼ିଶାରେ ପ୍ରଚାର ପାଇଁ ଆଜିଠୁ ଓଡ଼ିଶା ଆସିବେ ବହୁ ହେଭିୱେଟ୍ ନେତା ଏବଂ ମନ୍ତ୍ରୀ। ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରିବ ଦଳ। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର, 51 ବର୍ଷୀୟ ବ୍ୟକ୍ତିଙ୍କ ଛାତିରୁ ବାହାରିଲା ଛୁଞ୍ଚି। ଭୁବନେଶ୍ୱର ଖଣ୍ଡଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଝିଅ ଉପରେ ଚଢ଼ିଗଲା ବସ୍। ଆନ୍ଦୋଳନ ପୂର୍ବରୁ ଚାଷୀ ସଂଘକୁ ବଡ଼ ଝଟକା, ଦିଲ୍ଲୀରେ ହୋଇପାରିବନି ବିଶାଳ ସମାବେଶ। ମାର୍ଚ୍ଚ 12 ପର୍ଯ୍ୟନ୍ତ ଲାଗିଲା କଟକଣା। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 47ଟି ସ୍ଥାନରେ ଅନୁଷ୍ଠିତ ହେଲା ରୋଜଗାର ମେଳା। ମହାରାଷ୍ଟ୍ର କଂଗ୍ରେସକୁ ବଡ଼ ଝଟକା, ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ। ଆସ୍ଥାରେ ଜିତିଲେ ନୀତିଶ ସରକାର, ମିଳିଲା 129 ସଦସ୍ୟଙ୍କ ସମର୍ଥନ। 10 ଲକ୍ଷ ଲୋକଙ୍କୁ ମଙ୍ଗଳ ଗ୍ରହକୁ ନେବେ ଏଲନ୍ ମସ୍କ, କହିଲେ 8 ବର୍ଷ ଭିତରେ ବଦଳିଯିବ ବହୁତ କିଛି। ଆଜିର ଖବରରେ ବାସ୍ ଏତିକି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆମ ପ୍ରୟାସ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ବଟନଟି ପ୍ରେସ୍ କରିନିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହଉ।